ସହୋଦୟ ପରିବାର ପକ୍ଷରୁ ସିବିଏସ୍ଇ ଟପ୍ପରଙ୍କୁ ସମ୍ବର୍ଦ୍ଧନା। କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଓସିଏ କନଫରେନ୍ସ ହଲ୍ରେ ସହୋଦୟ ପରିବାର ତରଫରୁ ଚଳିତ ବର୍ଷର ସିବିଏସ୍ଇ ଦଶମ ଓ ଏକାଦଶ ଶ୍ରେଣୀର ଟପ୍ପର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସହୋଦୟ ପରିବାରର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସଭାପତି ଡକ୍ଟର ପ୍ରଦୀପ ତ୍ରିପାଠୀ, ଉପସଭାପତି ଶ୍ରୀମତୀ ଦେବସ୍ମିତା ସାହୁ, ସମ୍ପାଦକ ଅଭିରାମ ସାହୁ, ଯୁଗ୍ମ ସମ୍ପାଦକ ଯଜ୍ଞେଶ୍ୱର ବୋରା, କୋଷାଧ୍ୟକ୍ଷ ଶ୍ରୀ କଳ୍ପତରୁ ସାହୁ ଏବଂ ସଭ୍ୟା ଡକ୍ଟର ଜୟନ୍ତୀ ମିଶ୍ର ପ୍ରମୁଖ ଯୋଗଦେଇ ସହୋଦୟ ପରିବାର ସହିତ 30ଟି ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀର 100ରୁ ଅଧିକ ଟପ୍ପର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କ ଭବ୍ୟ ଉପସ୍ଥିତିରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀ ଅଭିରାମ ସାହୁ। ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅଭିଭାବକଙ୍କ ଆଶୀର୍ବଚନ ପ୍ରଦାନ କରିବା ପରେ ସହୋଦୟ ପରିବାର ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସହୋଦୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକ ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କ ଉନ୍ନତ ଭବିଷ୍ୟତର କାମନା କରିବା ସହିତ ସେମାନଙ୍କ ନିଷ୍ଠା ଆଉ ଏକାଗ୍ରତା ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବର ଆୟୋଜନ ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର୍ସ ଉଚ୍ଚ ବିଦ୍ୟାଳୟ ଦ୍ୱାରା କରାଯାଇଥିଲା।
Nayak, Chairman, CBSE Sahodaya School Complex, Eastern Odisha Chapter. Felicitate କରିବାର ଏଇଟା ଗୋଟେ ସମ୍ପୂର୍ଣ୍ଣ ଆମ ପାଇଁ ସୌଭାଗ୍ୟର ଦିନ ବୋଲି କୁହାଯାଏ। ପିଲାମାନଙ୍କର ଯେଉଁ ପରଫର୍ମ କରିଛନ୍ତି କ୍ଲାସ୍ 10th ଆଉ କ୍ଲାସ୍ 12th ଯେଉଁ CBSE board ଏକ୍ଜାମିନେସନରେ, ଆମେ ଆଜି ଜିଲ୍ଲାର ଏବଂ ସ୍କୁଲମାନଙ୍କର ଟପର୍ସ ମାନଙ୍କୁ, ସାଇନ୍ସର, ହ୍ୟୁମାନିଟିଜ୍ର ଆଉ କମର୍ସର ପିଲାମାନଙ୍କୁ ଆଜି ସମ୍ମାନିତ କରିଛୁ। କ୍ଲାସ୍ 10thରେ ବି ଆମେ ଯେଉଁ ପିଲାମାନେ ସ୍କୁଲରେ ଟପ୍ କରିଛନ୍ତି ସେମାନଙ୍କୁ ସମ୍ମାନିତ କରିଛୁ। ଆଜି ଏ ସହୋଦୟା ସ୍କୁଲରେ ପ୍ରାୟ 35ଟା ସ୍କୁଲମାନଙ୍କର ପିଲାମାନଙ୍କୁ ସମ୍ମାନିତ କରାଯାଇଛି। ପ୍ରତ୍ୟେକ ସ୍କୁଲରେ ଧରାଯାଉ ସାଇନ୍ସ, କମର୍ସ, ହ୍ୟୁମାନିଟିଜ୍ କ୍ଲାସ୍ 10thର ପିଲାମାନେ ଧରାଯାଉ ଦୁଇ ତିନିଟା ପିଲା ହେଲେ ବି ଆରାଉଣ୍ଡ 100 ପିଲାମାନେ ସମ୍ମାନିତ ହେଇଛନ୍ତି।
ସାର୍, ଜଣେ 90% ରଖିଛି ଏବଂ ଜଣେ 89% ହେଇଛି। ସେ ଯେଉଁ ପିଲାଟି ରଖିଛି ତାକୁ କ'ଣ ଗୋଟେ ପ୍ରେରଣା ରହିବ ତା?
ଦେଖନ୍ତୁ, IQ ଆଉ EQ ଦେଖାଗଲେ ପିଲାମାନେ ଯେଉଁମାନେ 85%ରୁ 95% ପର୍ଯ୍ୟନ୍ତ ରଖିଛନ୍ତି, ତାଙ୍କର IQ EQ ସମାନ। ତ ସେଥିପାଇଁ ଆମେ ଭାବୁଛୁ ଯେ ଯେଉଁ ପିଲାମାନେ ଆଜି ଟପ୍ କରିଛନ୍ତି ଏବଂ ଯିଏ ଗୋଟେ ମାର୍କରୁ ତଳକୁ ରଖିଛନ୍ତି, ସେମାନଙ୍କ ଭିତରେ ବିଶେଷ ଫରକ ନାହିଁ। ଯଦି ସେମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେବେ ତ କିଏ କେଉଁଥିରେ ଟପ୍ କରିଯିବ ସେଟା ଆପଣ କହିପାରିବେନି। କିନ୍ତୁ ମୁଁ ଭାବୁଛି ମାର୍କ ଯେହେତୁ କ୍ଲାସ୍ 10th 12thରେ ମାର୍କ ଦେଖାଯାଉଛି, ସୋ ଗୋଟିଏ ମାର୍କ ସେ ଆଗରେ ରହିକିରି ଟପ୍ କରିଛି। ଆଉ
କ'ଣ ରହିବ ସାର୍ ପିଲାମାନଙ୍କ ପାଇଁ ଭବିଷ୍ୟତର ଉଜ୍ଜଳ ଆଶା ପାଇଁ?
ମୁଁ ଦେଖିପାରୁଛି ସେମାନଙ୍କର ଯେଉଁ ଚେଷ୍ଟା ପ୍ରତିଷ୍ଠା କରିଛନ୍ତି, ଶିକ୍ଷକମାନଙ୍କର ଅବଦାନ, ସ୍କୁଲମାନଙ୍କର ସ୍କୁଲରେ ଯେଉଁ ତାଙ୍କମାନଙ୍କ ପଛରେ ଲାଗିକିରି ଆଜି ଯେଉଁ ରେଜଲ୍ଟ ଆଣିଛି, କଟକ ଡିଷ୍ଟ୍ରିକ୍ଟ ଏବଂ ଆମର ଆହୁରି ବାହାର ଡିଷ୍ଟ୍ରିକ୍ଟରେ ବି ଏଥିରେ ସ୍କୁଲ ଅଛନ୍ତି। ନିଶ୍ଚିତ ଭାବରେ ଯେଉଁ ଶିକ୍ଷକମାନଙ୍କର ଯେଉଁ ଅବଦାନ ଏଥିରେ ବହୁତ ବଡ଼ ଏବଂ ଆଶା କରୁଛି ନିକଟ ଭବିଷ୍ୟତରେ ତାଙ୍କର ଉଜ୍ଜଳ ଭବିଷ୍ୟ। ଏବଂ ଏଇ ପିଲାମାନେ କାହିଁ ନା କାହିଁକି ଆପଣ କହିପାରିବେନି, ସେମାନେ ଯଦି ତାଙ୍କର ସ୍କିଲ୍ ଭଲ ରହିବ, ଏଇ ପରିମାତ୍ରାରେ ତାଙ୍କର ପାଠପଢ଼ାରେ ରହିବ, ସେମାନେ ଦେଶରେ ଟପ୍ ରହିବେ।
ମୋ ନାଁ ଅଙ୍କିତା ମୁଦୁଲି। ମୁଁ ମ୍ୟାକଲେ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼େ। ମୁଁ 10th ବୋର୍ଡ଼ସରେ 90% ଆଣିଛି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
ଭବିଷ୍ୟତରେ କ'ଣ ଆଶା କରୁଛ, କ'ଣ ସ୍ୱପ୍ନ ଦେଖୁଛ?
ଭବିଷ୍ୟତରେ ମୋତେ ଡକ୍ଟର ହେବାକୁ ଇଚ୍ଛା ଅଛି। ଇଣ୍ଟରନ୍ୟାସନାଲ୍ ସ୍କୁଲ
ଟିଚର ମାନେ?
ଟିଚର ମାନେ ବହୁତ ମୋତେ ହେଲ୍ପ କରିଛନ୍ତି, ମୋତେ ଗାଇଡ଼ କରିଛନ୍ତି, ଯାହାଦ୍ୱାରା ମୁଁ 90% ରଖିପାରିଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।